ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି, ଯେମିତି ତୁମେ ପ୍ରଶ୍ନକୁ ଦେଖୁ ଦେଖୁ ଅତି କମ୍ ସମୟ ମଧ୍ୟରେ ସେଗୁଡ଼ିକୁ ସମାଧାନ କରିପାରିବ। ତ ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ଅଲରେଡ଼ି 12ଟି ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିସାରିଛନ୍ତି। ଯଦି ତୁମେମାନେ ସେଗୁଡ଼ାକ ଦେଖିନାହ, ନିହାତି ଭାବରେ ଦେଖିନେବ ପିଲାମାନେ। ତ ସେଗୁଡ଼ିକୁ ଦେଖିଲେ କ'ଣ ହେବ, ତୁମ ପ୍ରିପାରେସନ୍ ପାଇଁ ବହୁତ ସାହାଯ୍ୟ କରିବ ଏବଂ ସେଥିରୁ ତୁମେ ଅନେକ କଥା ଶିଖିପାରିବ ମଧ୍ୟ। ତ ଚାଲ ପିଲାମାନେ, ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ପ୍ରଥମେ ଆମେ ସାହିତ୍ୟ ବିଭାଗର କିଛି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଅସୁମାରୀ ଶବ୍ଦ କହିଲେ କ'ଣ ବୁଝ? ତ ପିଲାମାନେ, ଅସୁମାରୀର ଅର୍ଥ କେଉଁଟା ହେବ? କୋଟି କୋଟି, ହଜାର ହଜାର, ଅଗଣିତ ନା ଅଳ୍ପ କେତୋଟି? ତ ଏହାର ସଠିକ ଉତ୍ତର ହେଇଯିବ କେଉଁଟା? ଅଗଣିତ। ଏଇଟା ହେଇଯିବ ଏହାର ସଠିକ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଶୁଦ୍ଧ ବୋଲି ପଚାରିଛି। ତ ପିଲାମାନେ, ନିରୀକ୍ଷଣକୁ ଯଦି ଆମେ ଶୁଦ୍ଧ ଭାବରେ ଲେଖିବା, କେମିତି ଲେଖିବା ଦେଖ। ନରେ ହର୍ଷଇକାର ଦେବା, ରରେ ଦୀର୍ଘ ଇକାର, କ୍ଷଣ, ଏଇଟା ହେଇଯିବ ସଠିକ ବନାନ। ତେଣୁ ଏଇଟା କେଉଁଠି ଅଛି? ଏଇ ଖରେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସହାନୁଭୂତି ଶବ୍ଦର ଅର୍ଥ କ'ଣ ବୋଲି ପଚାରିଛି। ତ ପିଲାମାନେ ଦେଖ, ଏ ଭିତରୁ କେଉଁଟା ଠିକ୍ ହେବ ଆମର? ତ ସହାନୁଭୂତି କହିଲେ ଅନ୍ୟର ସୁଖ ଦୁଃଖକୁ ନିଜେ ଅନୁଭବ କରିବା ଓ ବୁଝିପାରିବା। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଟିକେ କମେଣ୍ଟ ବକ୍ସରେ ଲେଖିବ, ଦେଖିବା ତୁମ ପାଖରେ ଏଇ ସହାନୁଭୂତି ଗୁଣଟି ଅଛି କି ନାହିଁ। ତାପରେ ତଳେ ଚନ୍ଦ୍ରଭାଗା ନଦୀର କଳା ଘୁମର ପାଣି ଉକ୍ତ ବିଷୟରେ କଳା ଘୁମର କେଉଁ କଥାକୁ ବୁଝାଉଛି? ତ ପିଲାମାନେ, କଳା ଘୁମର କହିଲେ କ'ଣ? ନଦୀର ଗଭୀରତା। କଳା ଘୁମର ପାଣି ଅର୍ଥାତ୍ ଏଠି ବହୁତ ଗଭୀର ବୋଲି ବୁଝାପଡ଼ୁଛି। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ଭାରତ କେବେ ସ୍ୱାଧୀନତା ହେଇଥିଲା ବୋଲି ପଚରାଯାଇଛି। ତ ପିଲାମାନେ, ଏ ବହୁତ ସାଧାରଣ ପ୍ରଶ୍ନ, କିନ୍ତୁ ଆଜିକାଲିର ଅନେକ ପିଲାଙ୍କୁ ଏହାର ଉତ୍ତର ଜଣା ନାହିଁ। ଆଚ୍ଛା, ତୁମେ କହିଦେଲ ଦେଖିବା, ଏହାର ସଠିକ ଉତ୍ତର କେଉଁଟା ହେବ? ତାହେଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନ ହେଇଥିଲା। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର କେଉଁ ପଡ଼ୋଶୀ ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସ୍ ଯାଏ ନାହିଁ? ତ ପିଲାମାନେ, ୟାର ସଠିକ ଉତ୍ତର ହେଇଯିବ ଉତ୍କଳ ଏକ୍ସପ୍ରେସ୍ ଆନ୍ଧ୍ରପ୍ରଦେଶ ଦେଇ ଯାଏ ନାହିଁ। ଏଇଟା ହେଇଯିବ ସଠିକ ଉତ୍ତର। ନହେଲେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଦେଇକି ଉତ୍କଳ ଏକ୍ସପ୍ରେସ୍ ଯାଏ। ତାପରେ ହରିଣ ଅଭୟାରଣ୍ୟ କେଉଁଠି? ତ ପିଲାମାନେ, ହରିଣ ଅଭୟାରଣ୍ୟ କେଉଁଠି ଅଛି? ଉଷାକୋଠି। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଡ଼ିଆରେ ଯେତେ ଗୁଡ଼ିଏ ଗାଈ ଚରୁଥିଲେ ସେମାନଙ୍କର ମୁଣ୍ଡ ଗଣିବାରୁ 217ଟି ହେଲା, ତେବେ ସେମାନଙ୍କର ଗୋଡ଼ ଗଣିଲେ କେତୋଟି ହେବ? ତ ବଢ଼ିଆ ପ୍ରଶ୍ନ। ଦେଖ ପିଲାମାନେ, ଗାଈମାନଙ୍କର ମୁଣ୍ଡ ଗଣିବାରୁ 217 ହେଲା, ଅର୍ଥାତ୍ ଏଠାରେ 217ଟି ଗାଈ ଅଛନ୍ତି ବୋଲି କୁହାଯାଇଛି, ଠିକ୍ ନା ନାହିଁ? ତ 217ଟି ଗାଈର ଯଦି ଗୋଡ଼ ସଂଖ୍ୟା ନିର୍ଣ୍ଣୟ କରିବା, କ'ଣ କରିବା? 217ରେ 4 ଗୁଣିଦେବା। ଯେହେତୁ ଗୋଟିଏ ଗାଈର 4ଟି ଗୋଡ଼, ତେଣୁ 217ଟି ଗାଈର 217 ଗୁଣନ 4। ତ ସେଇ କ୍ରମରେ ଗୁଣିଦେଲେ କେତେ ହେବ? 4 ସତା 28ରୁ 8 ରଖିନେଲା 2, 4 କେ 4 2 6, ତାପରେ 4 ଦୁଣେ 8। ତ ହେଇଗଲା କେତେ? 868। କେଉଁଠି ଅଛି ପିଲାମାନେ? ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ 182 ଅଟେ, ଏଥିମଧ୍ୟରୁ ବୃହତ୍ତମ ସଂଖ୍ୟାଟି କେତେ? ତ ଆକୁ କେମିତି କରିବା ଦେଖ ପିଲାମାନେ, ଚାରୋଟି କ୍ରମିକ ଆଉ ତାର ଯୋଗଫଳ ହେଉଛି 182। ତ ପ୍ରଥମେ ଆମେ କ'ଣ କରିବା ନା ଏଇ 182କୁ 4 ଦ୍ୱାରା ହରିଦେବା।
ତ ହରିଦେଲେ କେତେ ହେବ? 4 ଚଉ 16, ବଳିଲା 2, ଓହ୍ଲିଲା 2, 22, 4 ପଞ୍ଚା 20। ତ ଭାଗଶେଷ ଆମର 2 ବଳିଲା। ତ ପିଲାମାନେ ଲକ୍ଷ୍ୟ ରଖୁଥିବ, ଚାରୋଟି କ୍ରମିକ କହୁଥିଲା, ଭାଗଫଳ ବାହାରିଲା 45 ଆଉ ଭାଗଶେଷ ବାହାରିଲା 2। ତାମାନେ 45 ପରେ ଆଉ ଦୁଇଟି କ୍ରମିକ ରହିବେ ଏବଂ 45 ପୂର୍ବରେ ଆଉ ଗୋଟିଏ ରହିବ। ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ ହେବେ? ଗୋଟେ ହେବ 45, ତାପରକୁ ଆଉ ଦୁଇଟି ମାନେ 46 ଆଉ 47। 45 ପୂର୍ବକୁ ଗୋଟିଏ ରହିବ କହିଥିଲି, ଏଇଟା ହେଲା 44। ତ ଆମକୁ ପ୍ରଶ୍ନରେ କ'ଣ ପଚାରିଥିଲା? ବୃହତ୍ତମଟି। ବୃହତ୍ତମ ଅର୍ଥ 47। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ଯଦି କ୍ଷୁଦ୍ରତମ ପଚାରିଥାନ୍ତା 44 ହେଇଥାନ୍ତା। ଆଉ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 7ରେ ଆଉ କେତୋଟି 7 ମିଶିଲେ ମିଶାଣ ଫଳ 287 ହେବ ବୋଲି ପଚାରିଛି। ତ ପିଲାମାନେ, ୟା ପୂର୍ବରୁ ଚାଲ ଆମେ ଜାଣିଦେବା ଯେ 287ରେ କେତୋଟି 7 ଅଛି ବା କେତୋଟି 7 ମିଶିଲେ 287 ହେବ। ତ କେତୋଟି 7 ମିଶିଲେ 287 ହେବ ଆମେ କେମିତି ଜାଣିବା? ତ 287କୁ ଆମେ 7ରେ ଭାଗ କରିଦେବା। କରିଦେଲେ କେତେ ହେବ ଦେଖ, 7 ଚଉ 28, 0 ଓହ୍ଲିଲା 7, 7 କେ 7। ତ ଆମେ ପାଇଗଲେ କ'ଣ ନା 41ଟି 7ର ଯୋଗ ଫଳରେ 287 ହେଉଛି। କିନ୍ତୁ ପିଲାମାନେ, ଆମକୁ ସେ ପଚାରିଥିଲା କ'ଣ ନା 7ରେ ଆଉ କେତୋଟି 7 ମିଶିବ, ଅର୍ଥାତ୍ ଏଇ ଯେଉଁ 41ଟି 7ରୁ ଆମ ପାଖରେ ଗୋଟିଏ ଅଛି, ତାହେଲେ ଆଉ କେତେଟା ଦରକାର? 41ରୁ 1 ଫେଡ଼ି ଦିଅ, 40ଟି 7 ଦରକାର। ଏଇଟା ହେଇଯିବ ସଠିକ ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପଡ଼ିଆରେ ଗୋଟିଏ ଧାଡ଼ିରେ ସମାନ ସମାନ ବ୍ୟବଧାନରେ 10ଟି ଖୁଣ୍ଟ ପୋତା ଯାଇଛି। ଯଦି ପ୍ରଥମ ଖୁଣ୍ଟ ଓ ଶେଷ ଖୁଣ୍ଟ ମଧ୍ୟରେ ଦୂରତା 81 ମିଟର ହୁଏ, ତେବେ ଦୁଇଟି ପାଖାପାଖି ଖୁଣ୍ଟ ମଧ୍ୟରେ ଦୂରତା କେତେ ହେବ? ତ ବଢ଼ିଆ ପ୍ରଶ୍ନ ପିଲାମାନେ। ଦେଖ, ଏଠି କ'ଣ କୁହାଯାଇଛି? ପଡ଼ିଆରେ ଗୋଟିଏ ଧାଡ଼ିରେ ସମାନ ସମାନ ବ୍ୟବଧାନରେ 10ଟି ଖୁଣ୍ଟ ପୋତା ଯାଇଛି। ତ ମନେ ରଖିବ ପିଲାମାନେ, ଯେତେବେଳେ ବି ଆମେ ଗୋଟିଏ ଧାଡ଼ିରେ କେତୋଟି ଖୁଣ୍ଟ ପୋତନ୍ତି, ତ ବ୍ୟବଧାନ ସଂଖ୍ୟା ଖୁଣ୍ଟ ସଂଖ୍ୟାରୁ 1 କମିକି ଆସେ। ତ ଏଇଠି ଆମର ଆମେ 10ଟି ଖୁଣ୍ଟ ପୋତିଛନ୍ତି, ତାର ଅର୍ଥ 9ଟି ବ୍ୟବଧାନ ଆସିବ। ତ କେମିତି ପିଲାମାନେ, ଚାଲ ଟିକେ ଦେଖିନେବା। ମନେକର ଏଇଟା ଗୋଟେ ସିଧା ଧାଡ଼ି, ଆମେ ଏଇଠି 4ଟି ଖୁଣ୍ଟ ପୋତିବା। ଦେଖିଲ କେତୋଟି ବ୍ୟବଧାନ ହେଲା? 1, 2, 3। ବୁଝିହେଲା? ତ ବର୍ତ୍ତମାନ ଆମେ ପାଇଗଲେ ଯେ ଆମର 9ଟି ବ୍ୟବଧାନ, ଆଉ ସେଗୁଡ଼ିକ ସବୁ ସମାନ ସମାନ। ତ ପୁଣି କହିଥିଲା ପ୍ରଥମ ଖୁଣ୍ଟ ଆଉ ଶେଷ ଖୁଣ୍ଟ ମଧ୍ୟରେ ବ୍ୟବଧାନ ହେଉଛି 81 ମିଟର। ତାହେଲେ 9ଟି ସମାନ ବ୍ୟବଧାନ ମିଶିକି ହେଉଛି 81 ମିଟର। ତ ଦୁଇଟି ପାଖାପାଖି ଖୁଣ୍ଟ ମଧ୍ୟରେ ଦୂରତା କେତେ ହେବ? ଅର୍ଥାତ ସେ ପଚାରୁଛି ପ୍ରତ୍ୟେକ ବ୍ୟବଧାନ କେତେ ମିଟର, ସେଇଟା ନିର୍ଣ୍ଣୟ କରିବାକୁ। ତ ପ୍ରତ୍ୟେକ ବ୍ୟବଧାନ କେତେ ହେବ ବା ଦୁଇଟି ପାଖାପାଖି ଖୁଣ୍ଟ ମଧ୍ୟରେ ଦୂରତା କେତେ ହେବ କେମିତି ଜାଣିବା? 81 ହରଣ 9 କରିଦେବା, 9 ନୂଆ 81, ଏଇ 9 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2 ଲିଟର ଭର୍ତ୍ତି ସୋରିଷ ତେଲ ଡବାରୁ ସବୁ ତେଲ ବାହାର କରି 4ଟି ଶିଶିରେ ସମାନ ଭାଗରେ ରଖାଗଲା, ତେବେ ପ୍ରତ୍ୟେକ ଶିଶିରେ କେତେ ସୋରିଷ ତେଲ ରଖାଗଲା? ତାହେଲେ ଦେଖିବା ଆକୁ ଆମେ କେମିତି ସମାଧାନ କରିବା। 2 ଲିଟରର ସୋରିଷ ତେଲ ଅଛି, ତ ସେଇ ତେଲକୁ ଆମେ 4ଟି ଶିଶିରେ ସମାନ ଭାଗରେ ଭାଗ କରିଛନ୍ତି। ଅର୍ଥାତ୍ ଆମେ ଏଠି 2 ଲିଟରକୁ 4 ସମାନ ଭାଗ କରିଛନ୍ତି, ଅର୍ଥାତ୍ 2 ହରଣ 4 କରିଦେଲେ ଆମେ ପାଇଯିବା। ତ ଆମର ତ ଏଠି ଭାଜକରେ ବଡ଼ ସଂଖ୍ୟା ପଳେଇ ଆସିଲା। ମନେ ରଖିବ ପିଲାମାନେ, ଏଇଭଳି ଗଣିତ କଲାବେଳେ ଯଦି ଆମକୁ ଗୁଣନ କିମ୍ବା ହରଣ କଲାବେଳେ ଅସୁବିଧା ହେଉଛି, ଯଦି ବଡ଼ ଏକକରେ ଅସୁବିଧା ହେଉଛି ତାକୁ ଛୋଟ ଏକକରେ କରିଦେବା। ତ ଏଠି 2 ଲିଟର ଦେଇଥିଲା, ମୁଁ 2 ଲିଟର ବଦଳରେ 2000 ମିଲି ଲେଖିପାରିବି ନା ନାହିଁ? ନିହାତି ଲେଖିପାରିବି, କାରଣ 1 ଲିଟର 1000 ମିଲି, ତ ସେଇ କ୍ରମରେ 2 ଲିଟର 2000 ମିଲି। ତ ବର୍ତ୍ତମାନ ଏଇ 2000 ମିଲିକୁ ମୁଁ 4 ସମାନ ଭାଗ କରିପାରିବି ତ? ନିହାତି କରିପାରିବି। 4 ପଞ୍ଚା 20।
ତ ଆମର ଏଇ ଦୁଇଟି ଶୂନ ହରଣ ନ ହେଇପାରିକି ଏଇ ଭାଗଫଳକୁ ପଳେଇବେ। ତ 500 ମିଲି ଆମେ ପାଇଗଲେ। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଆକୁ ତୁମେମାନେ ମନେ ରଖିବ, ଯଦି ବଡ଼ ଏକକରେ ହିସାବ କଲାବେଳେ ଅସୁବିଧା ହେଉଛି, ତାକୁ ଛୋଟ ଏକକରେ କରିଦିଅ, ସେ ଆରାମସେ ହେଇଯିବ। ଯେହେତୁ ଆମେ ଛୋଟ ପିଲା ନା, ତେଣୁ ଆମକୁ ଛୋଟ ଏକକ ବହୁତ ସାହାଯ୍ୟ କରିବ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, ଇଏ ଗୋଟେ ବଢ଼ିଆ ପ୍ରଶ୍ନ ପିଲାମାନେ। ଅଧିବର୍ଷ ହୋଇନଥିବା ଏକ ବର୍ଷରେ ଫେବୃଆରୀ 1 ତାରିଖ ସୋମବାର ହେଲେ ସେହି ବର୍ଷ ମାର୍ଚ୍ଚ ମାସର 1 ତାରିଖ କେଉଁ ବାରରେ ପଡ଼ିବ? ତ ପିଲାମାନେ, କ'ଣ କହିଛି ଦେଖ, ଅଧିବର୍ଷ ହେଇନଥିବା ଅର୍ଥାତ୍ ସାଧାରଣ ବର୍ଷରେ ଫେବୃଆରୀ 1 ତାରିଖ ଯଦି ସୋମବାର ହୁଏ, ତାହେଲେ ସେହି ବର୍ଷର ମାର୍ଚ୍ଚ ମାସ ମାନେ ଫେବୃଆରୀର ପରବର୍ତ୍ତୀ ମାସର 1 ତାରିଖ ସୋମବାରରେ ପଡ଼ିବ। ଏଇଟା ହେଇଯିବ ସଠିକ ଉତ୍ତର। କାହିଁକି ପିଲାମାନେ, ଯେତେବେଳେ ବି କୌଣସି ଗୋଟିଏ ସାଧାରଣ ବର୍ଷ କଥା କହିଥିବ, ଫେବୃଆରୀ 1 ତାରିଖ ଯେଉଁ ବାର ପଡ଼ିବ, ତାର ପରବର୍ତ୍ତୀ ମାସର 1 ତାରିଖ ମଧ୍ୟ ସେଇ ବାର ପଡ଼ିବ। ତ ଯେହେତୁ ଏଠି ସୋମବାର କହିଥିଲା, ତ ସୋମବାର ହିଁ ହେବ। ତ ଆଉ ଗୋଟେ କଥା ଏଠି ମନେ ରଖିଥିବା ପିଲାମାନେ, ଯଦି ଅଧିବର୍ଷ କହିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତ ଯଦି ଅଧିବର୍ଷ ହେଇଥାନ୍ତା, ଫେବୃଆରୀ 1 ତାରିଖ ଯେଉଁ ବାରେ ପଡ଼ିବ, ତାର ପରବର୍ତ୍ତୀ ମାସର 1 ତାରିଖ ତାର ପରବର୍ତ୍ତୀ ବାର ପଡ଼ିବ। ଅର୍ଥାତ୍ ଯଦି ଏଠି ଆମକୁ ଅଧିବର୍ଷ କଥା କହିଥାନ୍ତା, ଫେବୃଆରୀ 1ଟା ସୋମବାର ଦେଇଛି, ତାମାନେ ମାର୍ଚ୍ଚ 1ଟା ମଙ୍ଗଳବାର ହେଇଥାନ୍ତା। ତ ଆକୁ ପିଲାମାନେ ତୁମେ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବ୍ୟାଗରେ ଯେତୋଟି 50 ପଇସି ଅଛି, ସେତୋଟି 25 ପଇସି ଅଛି। ଯଦି ମୋଟ ମୁଦ୍ରା ମିଶି 100ଟି ଥାଏ, ତେବେ ସେଗୁଡ଼ିକର ମୂଲ୍ୟ କେତେ? ତ ପିଲାମାନେ ଦେଖ, 50 ପଇସି ଅଛି ଆଉ 25 ପଇସି ଅଛି। 50 ପଇସି ଯେତୋଟି, 25 ପଇସି ବି ସେତୋଟି। ତ ଦୁଇ ପ୍ରକାରର ମୁଦ୍ରା ମିଶିକି 100ଟି, ଅର୍ଥାତ୍ ଇଏ ଅଧା ଥିବ, ସିଏ ଅଧା ଥିବ। ତାହେଲେ 100ର ଅଧା ଆମେ କେମିତି ବାହାର କରିବା? 100କୁ 2ରେ ହରିଦିଅ। 100କୁ 2ରେ ହରିଲେ ହେଇଯିବ 50। ଅର୍ଥାତ୍ ଆମେ ପାଇଗଲେ 50ଟି 50 ପଇସି ଆଉ 50ଟି 25 ପଇସି। ଏଇ ଯାଏଁ ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? ତ କେମିତି ଆମେ 50ଟି ଲେଖାଏଁ ପାଇଲେ? କାରଣ କହିଥିଲା ଇଏ ଯେତିକି ସିଏ ସେତିକି, ଉଭୟ ସମାନ ସମାନ। ତ ତାପରେ କ'ଣ କରିବା ଦେଖ, 50ଟି 50 ପଇସି ଅର୍ଥାତ୍ କେତେ ଟଙ୍କା? 50ରେ 50କୁ ଗୁଣିଦେବା, 5 ପଞ୍ଚା 25, ଦୁଇଟା ଶୂନ ଲଗେଇଦେବା, 2500 ପଇସା ସମାନ 25 ଟଙ୍କା। ବୁଝିପାରିଲ ପିଲାମାନେ? ତାପରେ 50ଟି 25 ପଇସି ଅର୍ଥାତ୍ 50ରେ 25କୁ ଗୁଣିଦେବା, ଗୁଣିଦେଲେ 25 ପଞ୍ଚା 125, ଗୋଟେ ଶୂନ ଲାଗିଯିବ, 1250 ପଇସା, ଅର୍ଥାତ୍ 12 ଟଙ୍କା 50 ପଇସା। ଏତିକି ଯାଏଁ ପିଲାମାନେ ବୁଝିପାରିଲ? ତ ଆମେ ପାଇଗଲେ 50 ପଇସା ହେଉଛି 25 ଟଙ୍କାର ଆଉ 25 ପଇସା ହେଉଛି 12 ଟଙ୍କା 50 ପଇସାର। ତ ସେଗୁଡ଼ିକର ମୋଟ ମୂଲ୍ୟ ପଚାରିଥିଲା। ତାହେଲେ 25 ଟଙ୍କା ମିଶାଣ 12 ଟଙ୍କା 50 ପଇସା କରିଦେବା। କରିଦେଲେ କେତେ ହେବ ପିଲାମାନେ? 37 ଟଙ୍କା 50 ପଇସା। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର, 37 ଟଙ୍କା 50 ପଇସା। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ରୋଗ ହେଲେ ଶରୀରର କେଉଁ ଅଙ୍ଗ ଅକାମୀ ହେଇଯାଏ? ତ ପିଲାମାନେ, ଏଇ ପ୍ରଶ୍ନ ମଧ୍ୟ ଆମେ ପୂର୍ବ ମଡେଲ ସେଟ୍ରେ କେଉଁଠି ଗୋଟେ କରିଛନ୍ତି। ତଥାପି ମନେ ରଖିବ, ପୋଲିଓ ରୋଗ ହେଲେ ଆମର ସ୍ନାୟୁତନ୍ତ୍ରକୁ ଅକାମୀ କରିଦିଏ। ତ ସ୍ନାୟୁତନ୍ତ୍ର ଅକାମୀ ହେଲେ ଆମର ଯେଉଁ ଅଙ୍ଗରେ ଅଧିକ ମାଂସପେଶୀ ଥାଏ, ସେଇ ଅଙ୍ଗ ପ୍ରଥମେ ପ୍ରଭାବିତ ହୁଏ। ତ ଯେହେତୁ ଆମର ଗୋଡ଼ରେ ଅଧିକ ମାଂସପେଶୀ ଅଛି, ତେଣୁ ସାଧାରଣତଃ ଆମର ଗୋଡ଼ ଅକାମୀ ହେଇଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ବେରି ବେରି ରୋଗ ଆମ ଦେହର କେଉଁ ଅଙ୍ଗରେ ହେଇଥାଏ? ତ ବେରି ବେରି ପିଲାମାନେ ଆମର ପାଟିରେ ହେଇଥାଏ, ଭିଟାମିନ୍ ବି ଅଭାବରେ ହେଇଥାଏ ବେରି ବେରି। ପରବର୍ତ୍ତୀ ପ୍ରଶ୍ନ, ମାଟି ତଳ ଜଳ ସମୟ ସମୟ ଭୂପୃଷ୍ଠର ଛିଦ୍ର ଦେଇ ଉପରକୁ ଉଠି ଆସି ସ୍ଥଳଭାଗରେ ବହିଯାଏ, ଏହାକୁ କ'ଣ କୁହାଯାଏ? ତ ବେଳେବେଳେ ମାଟି ତଳ ଜଳ ଭୂପୃଷ୍ଠର ଛିଦ୍ର ଦେଇ ବାହାରି ଆସେ, ତାକୁ ଝରଣା ବୋଲି କୁହାଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସ। ସୌରଜଗତରେ ଶୀତଳତମ ଗ୍ରହଟି କିଏ? ତ ସବୁଠାରୁ ଶୀତଳ ଗ୍ରହ ହେଉଛି ପିଲାମାନେ ନେପଚୁନ୍। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ତ ମନେ ରଖିବ ପିଲାମାନେ, ସାଧାରଣତଃ ଯେଉଁ ଉଦ୍ଭିଦ ଗୁଡ଼ିକର କାଣ୍ଡ ଦୁର୍ବଳ ତାଙ୍କୁ ଲତା ବୋଲି କୁହାଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ବରଫ ଜଳର କେଉଁ ଅବସ୍ଥା ବୋଲି ପଚାରିଛି। ତ ପିଲାମାନେ, ଜଳର ଯେଉଁ ତିନୋଟି ଅବସ୍ଥା ଥାଏ, ବରଫ ହେଉଛି ତାର କଠିନ ଅବସ୍ଥା। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଆକାଶରେ ଯାହାକୁ ଦେଖି ଦିଗ ନିର୍ଣ୍ଣୟ କରାଯାଏ ସିଏ କିଏ? ତ ଇଏ ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ଇଏ ସବୁବେଳେ ଆମର ଦୈନନ୍ଦିନ ଜୀବନରେ ମଧ୍ୟ କାମରେ ଆସିବ। ଆମେ ଧ୍ରୁବ ତାରାକୁ ଦେଖି ଦିଗ ନିର୍ଣ୍ଣୟ କରିଥାନ୍ତି। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନାଡ଼ିରେ କ'ଣ ପ୍ରବାହିତ ହୁଏ? ତ ନାଡ଼ିରେ ରକ୍ତ ପ୍ରବାହିତ ହୁଏ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିଜ ଆୟର ପ୍ରମାଣପତ୍ର ପାଇଁ ଆମେ କାହା ପାଖକୁ ଯିବା? ତ ଆମେ ତ ଜାଣିଛନ୍ତି, ଆୟ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ଏଇସବୁ ପ୍ରଦାନ କରିବା କାହାର କାମ? ତହସିଲଦାରଙ୍କର କାମ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ ପୌର ପରିଷଦ କାର୍ଯ୍ୟାଳୟର ମୁଖ୍ୟଙ୍କୁ କ'ଣ କୁହାଯାଏ? ପିଲାମାନେ ଧ୍ୟାନ ଦେବ, କାର୍ଯ୍ୟାଳୟର ମୁଖ୍ୟ ପଚାରିଛି। ତ କାର୍ଯ୍ୟାଳୟର ମୁଖ୍ୟ ଯେହେତୁ ପଚାରିଛି, କାର୍ଯ୍ୟନିର୍ବାହୀ ଅଧିକାରୀ ହେଇଯିବେ। ଏଇଟା ହେଇଯିବ ସଠିକ ଉତ୍ତର। ପ୍ରତି ବଡ଼ ବଡ଼ ଥାନାର ମୁଖ୍ୟଙ୍କୁ କ'ଣ କୁହାଯାଏ? ତ ବଡ଼ ବଡ଼ ଥାନାରେ ଯେଉଁ ମୁଖ୍ୟ ଥାଆନ୍ତି ତାଙ୍କୁ ଇନ୍ସପେକ୍ଟର ବୋଲି କୁହାଯାଏ। ଏଇଟା ହେଇଯିବ ସଠିକ ଉତ୍ତର। ତାପରେ ଲୋକମାନେ କେଉଁଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି? ତ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡ଼ିକାଲ କଲେଜ ଏସବୁଥିରେ ଆମେ ମାଗଣାରେ ଚିକିତ୍ସିତ ହୁଅନ୍ତି। କିନ୍ତୁ ବେସରକାରୀ ସେବା ସଦନ, ଏଇଠି ଆମକୁ ପଇସା ଦେଇ ଚିକିତ୍ସିତ ହେବାକୁ ହୁଏ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବୁଝାଇବା ପାଇଁ ପ୍ରତି ପଞ୍ଚାୟତରେ କିଏ ଥାଆନ୍ତି? ତ ପ୍ରତି ପଞ୍ଚାୟତରେ ଜଣେ ଜଣେ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତ ପିଲାମାନେ, ଆକୁ ଆମେ ଜାଣିବା ନିହାତି ଦରକାର। ତ ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଏଇଟା ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଯଦି ABC 6 ହୁଏ ତେବେ DEF କେତେ ହେବ? ତ ପିଲାମାନେ ଟିକେ ଦିମାଗ ଲଗାଅ, କେମିତି ABCଟା 6 ହେଇଛି? ତ ଆମେ ଯଦି ଦେଖିବା, ଏର ସିରିଏଲ ହେଉଛି 1, ବିର 2, ସିର 3। ତ ଏ ସବୁଗୁଡ଼ାକୁ ମିଶାଇ ଦିଆଯାଇଛି, 2 1 3 3 6। ତ ଏଠି ସେମିତି ଆମେ ଯଦି DEF ର ସିରିଏଲ ନମ୍ବର ଦେଖିବା, ଡି ହେଉଛି 4, ଇ ହେଉଛି 5, ଏଫ୍ ହେଉଛି 6। ମିଶାଇ ଦିଅ, 4 5 9 6 15। 15 କେଉଁଠି ଅଛି ପିଲାମାନେ? ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସ। ଖ ଠାରୁ କ 10 ବର୍ଷ ବଡ଼, କିନ୍ତୁ ଖ ଠାରୁ ଗ 12 ବର୍ଷ ବଡ଼। ତ ବଢ଼ିଆ ପ୍ରଶ୍ନ ପିଲାମାନେ। ଦେଖ, ଇଏ ହେଉଛି ଖ, ଖ ଠୁ କ 10 ବର୍ଷ ବଡ଼। ଏଇ ଯେଉଁ କ ରହିଲା, ସେ ୟାଠୁ କେତେ ବର୍ଷ ବଡ଼? 10 ବର୍ଷ ବଡ଼। କିନ୍ତୁ ଖ ଠାରୁ ଗ 12 ବର୍ଷ ବଡ଼। ଅର୍ଥାତ୍ ଯେହେତୁ 12 ସଂଖ୍ୟାଟି 10ରୁ ଅଧିକ, ତେଣୁ ଗର ସ୍ଥାନ କେଉଁଠି ହେବ? କଠୁ ଆଗରେ ହେବ। ତ ଏଇଠି ହେଇଯିବ ଗ। ତ ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ତୁମେ କହିଦିଅ, ଏ ସମସ୍ତଙ୍କ ମଧ୍ୟରୁ କାହାର ବୟସ ଅଧିକ ହେବ? ନିହାତି ଭାବରେ ଗର ବୟସ ଅଧିକ ହେବ। ଆଉ ଏଇଟା ହେଇଯିବ ସଠିକ ଉତ୍ତର।
ପାର୍ଶ୍ୱସ୍ଥ ଚିତ୍ରରେ କେଉଁ ସଂଖ୍ୟାଟି ବୃତ୍ତ, ବର୍ଗଚିତ୍ର ଏବଂ ତ୍ରିଭୁଜ ମଧ୍ୟରେ ଅଛି? ତ ଦେଖ ପିଲାମାନେ, ଇଏ ହେଉଛି ଆମର ବୃତ୍ତ, ଇଏ ହେଉଛି ଆମର ବର୍ଗଚିତ୍ର, ଇଏ ହେଉଛି ଆମର ତ୍ରିଭୁଜ। ତାହେଲେ ବର୍ତ୍ତମାନ ପୁରା ଜଣା ପଡ଼ିଗଲାଣି ଯେ କେଉଁ ସଂଖ୍ୟାଟି ଆମର ବୃତ୍ତ, ବର୍ଗଚିତ୍ର ଆଉ ତ୍ରିଭୁଜ ମଧ୍ୟରେ ଅଛି। ଏ 8 ଏଇଠି ଲୁଚିକି ଅଛି, ଏଇ 8 ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ଏବଂ ଖ କ୍ରିକେଟ ଏବଂ ହକି ଖେଳନ୍ତି, ଖ ଏବଂ ଗ କ୍ରିକେଟ ଏବଂ ଭଲିବଲ ଖେଳନ୍ତି, ଘ ଏବଂ ଖ ବ୍ୟାଡମିଣ୍ଟନ ଏବଂ ହକି ଖେଳନ୍ତି। କେଉଁ ଖେଳାଳି ଚାରୋଟି ଯାକ ଖେଳ ଖେଳନ୍ତି? ତ ବଢ଼ିଆ ପ୍ରଶ୍ନ ପିଲାମାନେ। ତ ଚାଲ ଆକୁ ସମାଧାନ କରିବା। ଆମର କେଉଁ କେଉଁ ଖେଳ ଅଛି? କ୍ରିକେଟ, ହକି, ଭଲିବଲ ଆଉ ବ୍ୟାଡମିଣ୍ଟନ। ତ ଏଇ ଚାରିଟା ଯାକ ପ୍ରଥମେ ଲେଖିଦେବା। କ୍ରିକେଟ, ହକି, ଭଲିବଲ ଆଉ ବ୍ୟାଡମିଣ୍ଟନ। ତ ପ୍ରଥମରୁ ଦେଖି ଆଣିବା। କ ଏବଂ ଖ କ୍ରିକେଟ ଓ ହକି ଖେଳନ୍ତି। ତ ଏଇ ଯେଉଁ କ ଆଉ ଖ ରହିଲେ, ଇଏ କ୍ରିକେଟ, ହକି, କ୍ରିକେଟ, ହକି। ବୁଝିପାରିଲ ପିଲାମାନେ? ତାପରେ ଖ ଆଉ ଗ ହକି ଆଉ ଭଲିବଲ। ଖ ଆଉ ଏଇ ଗ କ'ଣ ଖେଳନ୍ତି? Hockey, volleyball, hockey, volleyball. ତାପରେ ଘ ଆଉ ଖ ବ୍ୟାଡମିଣ୍ଟନ ଏବଂ ହକି ଖେଳନ୍ତି। ଏଇ ଯେଉଁ ଘ ହେଲା ଆଉ ଏ ଖ, ଇଏ ବ୍ୟାଡମିଣ୍ଟନ ଆଉ ହକି। ତ ଖ ପାଇଁ ତ ଆମେ ହକି ଲେଖିଥିଲେ, ସିଏ ବି ବ୍ୟାଡମିଣ୍ଟନ ଖେଳେ। ତ କେଉଁ ଖେଳାଳି ଚାରୋଟି ଯାକ ଖେଳ ଖେଳନ୍ତି? ତ ପିଲାମାନେ ଦେଖ, କେଉଁ ଖେଳାଳି ପାଇଁ ଆମେ ଚାରୋଟି ଖେଳରେ ଟିକ୍ ମାରିଛନ୍ତି? ଏଇ ଖ ପାଇଁ। ତ ସିଏ କ୍ରିକେଟ ଖେଳେ, ହକି ଖେଳେ, ଭଲିବଲ ଖେଳେ ଆଉ ବ୍ୟାଡମିଣ୍ଟନ ଖେଳେ। ତ ଏଇ ଖ ହେଇଯିବ ଆମର ସଠିକ ଉତ୍ତର ଏଇଟା। ତାପରେ ତ 13 ହେଉଛି 169, ସେମିତି 12 କେତେ ହେବ? ତ ପିଲାମାନେ, 13 ଆଉ 169ର ସମ୍ପର୍କ କ'ଣ ନା 13ରେ 13 ଗୁଣିଲେ 169 ହେବ। ତ ସେମିତି 12ରେ 12 ଗୁଣିଲେ କେତେ ହେବ? 12ରେ 12 ଗୁଣିଲେ ହେଇଯିବ 144। ଏଇଟା ହେଇଯିବ ସଠିକ ଉତ୍ତର। ତ ଆଜିର ଶେଷ ପ୍ରଶ୍ନକୁ ଯିବା। ଚା ଆସାମ, ସେମିତି ନଡ଼ିଆ ଡ୍ୟାସ୍। ତ ପିଲାମାନେ, ଆମର ଆସାମରେ ଅଧିକ ଚା ଚାଷ କରାଯାଏ, ସେମିତି କେରଳରେ ଅଧିକ ନଡ଼ିଆ ଚାଷ କରାଯାଏ। ତ ଏହାର ଉତ୍ତର ହେଇଯିବ କେରଳ। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ପ୍ରକୃତରେ ତୁମମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବ।